ନୃଶଂସ ଜ୍ୱାଇଁର କଟୁରି ଚୋଟରେ ଶ୍ବଶୁର ମୃତ। ଶ୍ୱଶୁରକୁ କଟୁରୀରେ ହାଣି ହତ୍ୟା କରିଛି ଜ୍ୱାଇଁ। ଘରୋଇ କଳହକୁ ନେଇକି ଗତ ରାତିରେ ଘଟିଛି ହତ୍ୟାକାଣ୍ଡ। ଘଟଣା ଘଟିଛି ମାମରା ଗୋବିନ୍ଦପୁର ଥାନା ମହୁଲ ଛାପଲ ଗାଁରେ। ମୃତକ ଶ୍ୱଶୁର ହେଉଛନ୍ତି କାଲୁ କଚ୍ଛପ। କାଲି ଜ୍ୱାଇଁ ଘରକୁ କୁଣିଆ ଆସିଥିଲେ ଶ୍ୱଶୁର ଏବଂ ପରେ କୌଣସି କାରଣକୁ ନେଇକି ବଚସା ହେଇଥିଲା। ଗୋବିନ୍ଦପୁର ମହୁଲ ଛାପଲ ଗାଁରେ ଅଘଟଣ। ଶ୍ୱଶୁରକୁ ହତ୍ୟା କରିଛି ଜ୍ୱାଇଁ। ଗତକାଲି ଶ୍ୱଶୁର ଜ୍ୱାଇଁ ଘରକୁ ଆସିଥିଲେ ଏବଂ କୌଣସି କାରଣକୁ ନେଇକି ବଚସା ହୋଇଥିଲା। ପରେ ପରେ ତାଙ୍କୁ ହତ୍ୟା କରାଯାଇଛି। କୁଚିଣ୍ଡା ଗୋବିନ୍ଦପୁରରେ ଏ ଘଟଣା ଘଟିଛି। ଅଭିଯୁକ୍ତ ଫେରାର ଅଛି। ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତର ପତ୍ତା ପାଇନାହିଁ। ତେବେ ପୁରା ଘଟଣାକୁ ନେଇକି ତଦନ୍ତ ଆରମ୍ଭ ହୋଇସାରିଛି। ନୃଶଂସ ହତ୍ୟା ଗତକାଲି ଘଟିଛି, ଯୋଉଠି ଜ୍ୱାଇଁର କଟୁରି ଚୋଟରେ ଶ୍ୱଶୁରର ମୃତ୍ୟୁ ହୋଇଛି। ଶ୍ୱଶୁର ଗତକାଲି ଜ୍ୱାଇଁ ଘରକୁ ଆସିଥିଲେ ଏବଂ ଘରୋଇ ବିବାଦ ଏବଂ ଘରୋଇ କଳିକୁ ନେଇକି ଏ ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଗୋବିନ୍ଦପୁର ମହୁଲ ଛାପଲ ଗାଁର ଏ ଘଟଣା। ଅଭିଯୁକ୍ତ ଜଣକ ହତ୍ୟା ପରେ ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ଜ୍ୱାଇଁର_କଟୁରି_ଚୋଟରେ_ଶ୍ବଶୁରର_ମୃତ୍ୟୁ। ଗତକାଲି ଏ ଜଘନ୍ୟ ଅପରାଧ ଘଟିଛି, ହତ୍ୟାକାଣ୍ଡ ଘଟିଛି, ଯୋଉଠି ଶ୍ୱଶୁରକୁ ଜ୍ୱାଇଁ ହତ୍ୟା କରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ତପନ ଯୋଡ଼ି ହେଉଛନ୍ତି। ତପନ, ଇଏ ହତ୍ୟାକାଣ୍ଡ କେମିତି ଘଟିଲା ଏବଂ ପୂର୍ବରୁ କିଛି ବିବାଦ ଥିଲା କି, ପାରିବାରିକ କଳହ ଥିଲା କି, ଯାହାକୁ ବୋଧହୁଏ ସମାଧାନ କରିବା ପାଇଁ ଶ୍ୱଶୁର ଆସିଥାଇ ପାରନ୍ତି ଏବଂ ଆକ୍ରୋଶର ଶିକାର ହେଇଛନ୍ତି ଜ୍ୱାଇଁଙ୍କ ଠାରୁ?
ଦେଖନ୍ତୁ ସୁଶ୍ରୀ, ଘଟଣା ଘଟିଛି ଗୋବିନ୍ଦପୁର ଥାନା ମହୁଲ ଛାପଲ ଗାଁରେ। ଗତକାଲି ଶ୍ୱଶୁର ଆସିଥିଲେ ଜ୍ୱାଇଁ ଘରକୁ ବୁଲିବାକୁ, କିନ୍ତୁ ପରିବାର ଅନ୍ୟ କେହି ଲୋକ ନଥିଲେ। ସନ୍ଧ୍ୟାବେଳେ ଖାଇ ପିଇ ସେମାନେ କଥାବାର୍ତ୍ତା ହେଇଥିଲେ ଶ୍ୱଶୁର ଜ୍ୱାଇଁ। କୌଣସି କାରଣକୁ ନେଇ ଦୁହିଁଙ୍କ ଭିତରେ ବଚସା ହୋଇଥିଲା ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇକି ଜ୍ୱାଇଁ ଶ୍ୱଶୁରକୁ ଗୋଟେ କଟୁରୀ ଥିଲା, କଟୁରୀରେ ହାଣି ହତ୍ୟା କରିଥିଲା। ପରେ ସେ ଫେରା ପାଖ ଜଙ୍ଗଲରେ ଲୁଚିଥିଲା ବେଳେ ପୋଲିସ ସକାଳେ ପହଞ୍ଚି ତାକୁ ଜ୍ୱାଇଁକୁ ଗିରଫ କରିଛି ବା ଜ୍ୱାଇଁକୁ ଆଣିକି ଅଟକ ରଖିଛି। କିନ୍ତୁ ଘଟଣା କାହିଁକି ଘଟିଲା, କେଉଁଥି ପାଇଁ ଘଟିଲା, କାହିଁକି ଘଟିଲା କିଛି ଜଣା ପଡୁନାହିଁ। ପୋଲିସର ତଦନ୍ତ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଶବ ମଧ୍ୟ ସେଇଠାରେ ପଡି ରହିଛି। ପୋଲିସ ଅନ୍ୟ ଦିଗକୁ ନେଇ ତଦନ୍ତ କରୁଛି, କିନ୍ତୁ ଜ୍ୱାଇଁ ଏଥିରେ ମୁହଁ ଖୋଲିବାକୁ ନାରାଜ। କଣ ପାଇଁ ଘଟିଛି, କେମିତି, ହୁଏତ ନିଶା ଖାଇକି ଦୁହିଁଙ୍କ ଭିତରେ ଝଗଡା ହେଇଥାଇପାରେ, ହୁଏତ କୌଣସି ଜମିବାଡି ବିବାଦକୁ ନେଇକି ହୋଇଥାଇପାରେ କିମ୍ବା ପାରିବାରିକ କଳହକୁ ହେଇପାରେ। ତାର ସ୍ପଷ୍ଟ କୌଣସି ପ୍ରକାର ସୂଚନା ଆମ ପାଖରେ ଆସିନାହିଁ ସୁଶ୍ରୀ। ପୋଲିସର ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ଜଣା ପଡିବ। କିନ୍ତୁ ଏଠି ଗୋଟେ କଥା ଜଣା ପଡୁଛି ଯେ ସାମାନ୍ୟ କଥାକୁ ନେଇକି ଜ୍ୱାଇଁ ଶ୍ୱଶୁର ମଧ୍ୟ ଝଗଡା ହେଇଥିଲା। ଅନ୍ୟ ପରିବାର ଲୋକ କହିବା ଭିତରେ ସନ୍ଧ୍ୟାବେଳେ ପାଟିତୁଣ୍ଡ ଶ୍ୱଶୁର ଜ୍ୱାଇଁ ମଧ୍ୟରେ ହଉଥିଲା, ଆଉ କିଛି ସମୟ ପରେ ସବୁ ଚୁପଚାପ ହେଇଯାଇଥିଲା। କିନ୍ତୁ କେହି କିଛି ଜାଣିବା ପୂର୍ବରୁ ଜ୍ୱାଇଁ ହିଁ ଶ୍ୱଶୁରକୁ କଟୁରୀରେ ହାଣିକି ହତ୍ୟା କରିଛି।
ଓକେ, କିନ୍ତୁ ତପନ, ଏ ଘଟଣାରେ ଅଭିଯୁକ୍ତଙ୍କର ଟେର ଏପର୍ଯ୍ୟନ୍ତ ପୋଲିସ ପାଇଲାଣି କି ଏବଂ ଖୋଜାଖୋଜି ଜାରି ରହିଛି, କୌଣସି ସ୍ଥାନରେ କେତେ ବାଟ ଯାଇଥାଇ ପାରନ୍ତି?
ହଁ, ଦେଖନ୍ତୁ ସୁଶ୍ରୀ, ହତ୍ୟାକାଣ୍ଡ କରିବା ପରେ ହିଁ ଜ୍ୱାଇଁ ଯାଇକି ପାଖରେ ଥିବା ଜଙ୍ଗଲରେ ଲୁଚିଥିଲା। ପୋଲିସ ସନ୍ଧାନ କରିଥିଲା ଏବଂ ପୋଲିସ ତାକୁ ଆଣିକି ବର୍ତ୍ତମାନ ଅଟକ ରଖିଛି। କିନ୍ତୁ ସିଏ କୌଣସି ବିଷୟରେ ମୁହଁ ଖୋଲୁନାହିଁ କି କେମିତି ହତ୍ୟା କରିଛି, କାହିଁକି ହତ୍ୟା କରିଛି, କିମ୍ବା ନିଶାସକ୍ତ ଅବସ୍ଥାରେ ଶ୍ୱଶୁର ଜ୍ୱାଇଁ ମଧ୍ୟ ଝଗଡା ହେଇଥାଇପାରେ, ହତ୍ୟା ହେଇଛି, କିଛି କରୁନାହିଁ। ପୋଲିସ ମଧ୍ୟ ତାକୁ ଅଟକ ରଖିଛି, ଆଣିକି ପଚରାଉଚରା ଜାରି ରଖିଛି। ଅନ୍ୟପଟେ ଘଟଣାସ୍ଥଳରେ ମଧ୍ୟ ପୋଲିସ ଜଗିଛି। ସାଇଣ୍ଟିଫିକ ଟିମକୁ ଖବର ଦିଆଯାଇଛି। ସାଇଣ୍ଟିଫିକ ଟିମ୍ ଆସିଲା ପରେ ହିଁ ଅଧିକ ତଦନ୍ତ କଲା ପରେ ହିଁ ଜଣା ପଡିବ କି ସ୍ପଷ୍ଟ।
ଧନ୍ୟବାଦ ତପନ, ଆମ ସହିତ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।